ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପଣାସଂକ୍ରାନ୍ତି। ପଣାସଂକ୍ରାନ୍ତି ଦିନ ପଣା ତିଆରି କରିବା। ଆସନ୍ତୁ, ଆଜି ଆମେ ଆମ୍ବରୁ ପଣା ତିଆରି କରିବା। ଆଗେ ଫାଷ୍ଟ ଆମେ ଆମ୍ବ ବିଛେଇବା। ଗଛରେ ଆମ୍ବ ତ ବହୁତ ହେଇଛି, ହେଲେ ପାଖରେ ନାହିଁ। ଏବେ ବିଛେଇବା। ସେଇଟା ମୋର ବାଡ଼ିଟା ଠିକ୍ ଥିଲା, ସେଇଟା କାଟି ଦେଇଛ। ଗୋଟେ।
गोटी चलो, मैं तुम्हारे पास लेकर देखता।
ଯାହା ଦୁଇଟା ବିଛେଇ ପାରିଲି। ହଁ, ହେଇଗଲା, ହେଇଗଲା, ହେଇଗଲା। ଢେରକା ପଡ଼ିଗଲା, ଯାହା ହଉ। ଏବେ ଆମର ଆମ୍ବ ଗାଛ ଚୋପାଗା ଛଡ଼େଇ ଦବା। ଆଜି ଆମର ଆମ୍ବ ପୂଜା ହେଇଛି ତ ଆଜି ପାଖରୁ ଆମର ଆମ୍ବ ଖିଆ ଷ୍ଟାର୍ଟ। ଆଉ ଦେଖି ଆମର ଏ ମାନେ ପଣାସଂକ୍ରାନ୍ତି ନଗଲେ ଆମର ଆମ୍ବ ଖିଆ ହୁଏ ନାହିଁ। ବହୁତ କ୍ଷୀର ବାହାରିଲା। ଦୁଇଟା ଆମ୍ବକୁ ପରିଷ୍କାର କରି ନେଇଛି, ଆଉ ଦୁଇଟାକୁ ରଖିଦେବି, କଞ୍ଚାରେ ଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ମୁଁ ହାଫ୍ ଗ୍ଲାସ୍ ମିତିକା ପାଣି ଦେଇଛି, ମାନେ ଆମର ଆମ୍ବ ଏତେ ଟାଣ ହେଇନି, କମ୍ ପାଣିରେ ନେଇ ସିଝିଯିବ। ଏବେ ହେଇ ଢାଙ୍କିଦେଲି, ଏବେ ସିଝିବା ପାଇଁ ଆମ୍ବକୁ ଛାଡ଼ିଦେବ। ଏଇ ଦେଖନ୍ତୁ, ଗୁଡୁ ଆମର କ'ଣ କରୁଛନ୍ତି, ଚଷମା ଲଗେଇକି ଖେଳୁଛନ୍ତି। ଆ ପ୍ୟାଣ୍ଟକୁ କି କରିଛ ସେଟା?
ଭିକାରୀ।
ହଁ।
ବସଷ୍ଟପରେ ଭିକାରୀ।
ହେଇ ପ୍ୟାଣ୍ଟ ଠିକ କର। ଏଇ ଦେଖନ୍ତୁ, ଆମ୍ବ ଆମ୍ବର ପୁରା ସିଝିଗଲାଣି। ଆମ୍ବ କାମ ସିଝିଗଲା, ଏବେ ବାହାର କରିଦେବି। ଏ ଆମର ଆମ୍ବକା ଟିକେ ଗ୍ରାଇଣ୍ଡିଙ୍ଗ ହବ। କଳା ଲଙ୍କା ଦେଇଛି, ମାନେ ଆମର ବ୍ଲାକ୍ ପେପର ଜାଗା। ଆଉ ଦେଖି ଆମର ମୁଁ ହାଫ୍ ଗ୍ଲାସ୍ ମିତିକା ପାଣି ଦେଇଦେଇଛି। ଆଉ ଏବେ ଚିନି ମୁଁ ଏ ଗିନାଟାରେ ଅଧା ଦେଇଛି। ଚିନିଟା ଆମର ମେଲ୍ଟ ହେଇଗଲାଣି ପୁରା। ଏବେ ଆମର ଆମ୍ବଟା ଯେଉଁଟାକି ଗ୍ରାଇଣ୍ଡିଙ୍ଗ କରାହେଇଛି, ଏବେ ୟାକୁ ଦେଇଦେବି। ଏବେ ଯେଉଁ ଆମ୍ବ ପେଷ୍ଟଟାକୁ ଦେଇଛି, ୟାକୁ ଏବେ ଭଲକି ମିକ୍ସ କରିବା। ଏବେ ଏଟାରେ ଆମର ବିଟ୍ ଲୁଣ ମୁଁ ହାଫ୍ ଚାମଚ ଦେଇଦେଇଛି। ଏବେ ଆମର ହାତରେ ଟିକେ ନେଇକି ଦେଖିବା, ମାନେ ଅଠାଳିଆ ଅଠାଳିଆ ଟିକେ ମାନେ ଲାଗୁନି, ଏଯାଏଁ ଅଠାଳିଆ ଅଠାଳିଆ ଲାଗିନି, ଆଉ ଟିକେ ସମୟ ଚଲେଇବା ପାଇଁ ପଡ଼ିବ। ଏବେ ଆଉ ଥରେ ଟିକେ ହାତରେ ନେଇ ଦେଖିବା, ପାଖାପାଖି ଆମର ହେଇ ଆସିଲାଣି। ମାନେ ଆଖିକୁ ଭଲ ଦେଖାଯିବା ପାଇଁ ମୁଁ ଟିକେ କଲର୍ ଦେଇଦେଉଛି। ଆମର ମୁଁ ହଳଦିଆ କଲର୍ ନେଇଛି। ବାସ୍, ଏବେ ଆମର ଗ୍ୟାସ୍ ବନ୍ଦ କରିଦେବା। ଏବେ ଫାଷ୍ଟ ଆମର ବରଫ ଦେଇଦେବା। ବାସ୍, ଏଟାରେ ହେଇଯିବ, ଏଟାରେ ହେଇଯିବ। ଏବେ ଟିକେ ଆମ ଥଣ୍ଡା ପାଣି ଦେଇଦେବା।
ଟିକେ ଗୋଡ଼େଇ ଦେବା। ପଣା ରେଡି ହେଇଗଲା। ଏବେ ଆମର ଗୁଡୁ ଟେଷ୍ଟ କରିବେ। ତାଙ୍କଟାରେ ବହୁତ ସାରା ବରଫ ଦେଇଛନ୍ତି। ଏବେ ମୁଁ ଟିକେ ଟେଷ୍ଟ କରି ଦେଖୁଛି। ମାନେ ଚିନି ଟିକେ ଲାଗିବ ଏଇ ସରବତରେ। ଚିନି ଟିକେ ଦେଲେ ତାର ଟେଷ୍ଟଟା ଆଉ ଟିକେ ଅଧିକ ଆସିବ। ଚିନିଟା ଟିକେ କମ୍ ଲାଗୁଛି। ଆଉ ଦେଇକି ମୁଁ ଅଳ୍ପ ଅଳ୍ପ ମାନେ ଆମ୍ବ ସେ ଯୋଉ ଜୁସ୍ଟା ତିଆରି କରିଥିଲି, ଅଳ୍ପ ଅଳ୍ପ ଦେଇଥିଲି। ତାପରେ ଆମର ଗୁଡୁ କମ୍ପ୍ଲେନ୍ କଲେ ଯେ ମିଠା ହେଇନି। ସେଇଥିପାଇଁ ମୁଁ ନେଇ ଆସି ସବୁତକ, ମାନେ ସବୁ ଗାରେ ସବୁତକଟା ଦେଇଦେଲି। ଦୁଇଟା ଆମ୍ବରେ ଆମର 3 ଗ୍ଲାସ୍ କରାହେଇଛି। ଏବେ ଆମର ଗୁଡୁ କହୁଛନ୍ତି ବହୁତ ଟେଷ୍ଟି ଲାଗୁଛି। ଶୁଣନ୍ତୁ ସେ ମାନେ କ'ଣ କହୁଛନ୍ତି। ଗୁଡୁ?
ବଢିଆ ହେଇଛି।
ହାଏ, ଦେଖନ୍ତୁ, ସେମାନେ କହୁଛନ୍ତି ବହୁତ ସୁନ୍ଦର ଲାଗୁଛି। ମୁଁ ଏବେ ଟେଷ୍ଟ କରିବି। ସତରେ ବହୁତ ସୁନ୍ଦର ଲାଗୁଛି, ପୁରା ଖଟା ମିଠା ଖଟା ମିଠା।
ଖଟା ମିଠା, ଥଣ୍ଡା।
ଆମର ଆମ୍ବ ପଣାଟା କେମିତି ହେଇଛି ଅବଶ୍ୟ କମେଣ୍ଟ କରିବ। ବାଏ।